ଆମ୍ବୁଲାନ୍ସ ଫସିଲା ଟ୍ରାଫିକ ଜାମ୍ରେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଖାମଖିଆଲି ମନୋଭାବ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ। ଆଜି ସକାଳ 9 ଘଣ୍ଟିକା ସମୟରେ ବି ପ୍ଲଟ୍ ଠାରୁ ଜଣେ ଗୁରୁତର ରୋଗୀଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଉଥିଲା ବେଳେ ବାମେମାରୀ ପଳାସପଙ୍ଗା କିଡୋ ରାସ୍ତାର ହାତୀମରା ଛକ ନିକଟରେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଲା ଏବଂ ଫଳରେ ନାହିଁ ନଥିବା ବିକଳ ହେଉଥିବା ଜାଣିବାକୁ ମଧ୍ୟ ମିଳିଛି। ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଏହି ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ହୀନସ୍ତା ହେଉଛନ୍ତି ଜନସାଧାରଣ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।